ପ୍ରତିଯୋଗିତାକୁ ଆଗକୁ ବଢ଼ାଇବା ଆଉ ବର୍ତ୍ତମାନ ଆମ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା ଆମ ଆଗାମୀ ପ୍ରତିଯୋଗୀ। ସେ ହେଉଛନ୍ତି କରିଶ୍ମା ଜେନା ଆଉ ସେ ଆସିଛନ୍ତି ଯାଜପୁରରୁ।
हो बोलो चंद्रशेखर बम, हो बोलो गौरी शंकर बम, हो बोलो जय शिव शम्भु बम, हो बोलो बम बम भोले बम। ଆଜି ଜାଗର ରାତି ଜାଳି ଘିଅର ବତୀ, ଆଜି ଜାଗର ରାତି ଜାଳି ଘିଅର ବତୀ। ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି, ଆଜି ଏ ମନ୍ଦିରେ ଏ ରାତି ଯାଉଲୋ ବିତି। हो बोलो ଚନ୍ଦ୍ରଶେଖର ବମ୍, हो बोलो ଗୌରୀ ଶଙ୍କର ବମ୍, हो बोलो ଜୟ ଶିବ ଶମ୍ଭୁ ବମ୍, हो ବୋଲୋ ବମ୍ ବମ୍ ଭୋଲେ ବମ୍। କପିଳାସୀ ମନ ଲୋଭ ଆଜି ରାତିରେ, ଆଜି ରାତିରେ ବସେ ତହିଁ ଦେବ ସଭା ଆଜି ରାତିରେ, ଆଜି ରାତିରେ। ଅଦିନେ ଝରଣା ଝରେ ଆଜି ରାତିରେ, ଓ ଆଜି ରାତିରେ। ଏ ମନେ ବସନ୍ତ ଭରେ ଆଜି ରାତିରେ, ହୋ ଆଜି ରାତିରେ। ଆସ ଆସ ଲୋ ସଖୀ ଜାଳି ଜାଗରବତୀ, ଆସ ଆସ ଲୋ ସଖୀ ଜାଳି ଜାଗରବତୀ। ଆଜି ସୁମରିବା କପିଳାସୀ ପାର୍ବତୀ ପତି, ଆଜି ସୁମରିବା।
କରିଶ୍ମା।
ଆଜ୍ଞା।
ତମ କରିଶ୍ମା ତ ତମେ ଷ୍ଟେଜରେ ଦେଖେଇଦେଲ, ଏବେ ଦେଖିବା ତମ କରିଶ୍ମା ମହାଜଜକୁ କେମିତି ଲାଗିଛି। ଆରମ୍ଭ କରିବି ଶାନ୍ତି ମ୍ୟାଡାମ, ଆପଣଙ୍କ ପାଖରୁ କରିଶ୍ମାର ପରଫର୍ମାନ୍ସକୁ ନେଇ କ'ଣ କହିବେ?
ହଁ ବା, ବଢ଼ିଆ ଗୋଟେ ଜାଗର ପରିବେଶ ସୃଷ୍ଟି କରିଦେଲେ କରିଶ୍ମା ଆଉ।
Thank you ma'am.
କ'ଣ ଆଜି ଶିବଙ୍କୁ ପୂଜା କରି ଆସିଛ କି? ହଁ।
ଆଜ୍ଞା।
ବହୁତ ଡାକୁଥିଲ ବୋଧେ ମନରେ।
ଆଉ ଶିବଙ୍କୁ କ'ଣ କ'ଣ ମାଗିଲ ବର? ମୋତେ ବଢ଼ିଆ ଗାଇବାକୁ ଦିଅ, ଆଜି ଭଲ ଗାଇବେ ଏଇଆ ତ।
ଭଲ ଭଲ କମେଣ୍ଟସ୍ ବି ମିଳୁ।
ହଁ, ଭଲ କମେଣ୍ଟସ୍ ବି ମିଳୁ। ବଢ଼ିଆ ତ ଗାଇଲା ପୁରା, ମାନେ ଜାଗର ପରିବେଶ ପଳେଇ ଆସିଲା ଶିବଙ୍କୁ ଡାକିକିରି। ଶିବ ଶଙ୍କରଙ୍କୁ ଯିଏ ଡାକିବ ତାର କୌଣସିଥିରେ ଅଭାବ ରୁହେନି। ଆଉ ନିଜେ ବି ଟିକେ ପରିଶ୍ରମ ତା ସାଙ୍ଗରେ କରିବ, ନାଇଁ କି? ପୁରା ପିଲାମାନେ ଆଜି ପୁରା ଫୁଲ୍ ଦମରେ ଆସିଛନ୍ତି, ପ୍ରାକ୍ଟିସ୍ କରି ପୁରା ସଲିଡ୍ ଭାବେ ଗାଉଛନ୍ତି। ଆଉ ବାह, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଚତୁର୍ଥ ଷ୍ଟୁଡିଓ ରାଉଣ୍ଡରେ ଲାଗୁଛି ସମସ୍ତେ ପୁରା ରେଡି ହେଇଯାଇଛନ୍ତି, ଆଉ ଆମେ ଢିଲା ଛାଡ଼ିବୁ ନାହିଁ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ତାଙ୍କଠୁ ଜାଣିନେବା। ସୁଭାଷ ଭାଇନା, କରିଶ୍ମାର କରିଶ୍ମା କେମିତି ଲାଗିଛି?
କରିଶ୍ମାର କରିଶ୍ମା ଠିକ୍ ଅଛି, କିନ୍ତୁ କରିଶ୍ମା କାହିଁକି ମୋତେ ଟିକେ ଅଣନିଶ୍ୱାସୀ ଲାଗିଲା, ନମ୍ବର ୱାନ୍ ହେଲା। ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଗୋଟେ ଲୋକ ଗାଉଛି ଗୀତ, ସେତେବେଳେ କରିସାରିଲା ପରେ ସେ ଭାବି ସାଟିସ୍ଫାଏଡ଼ ହେଇଯାଏ, ତା ପର ନୋଟଟାକୁ ସେ ଆଉ ଜଗେଇନି। ଏଇଟା ଖାଲି ତମର ନୁହେଁ, ଆମମାନଙ୍କର ବି ହୁଏ, ସେଇଟାକୁ ଜଗିବା କଥା। ତମର ସେମିତି ଗୋଟିଏ ଜାଗାରେ ହେଲା, ତାପରେ ଯେତେବେଳେ ନୋଟ୍ ତମେ ଆସିଲ ଟିକେ 19-20 ହେଲା, କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ। ସାଧାରଣ ଲୋକ ଜାଣିବା ଭାରି କଷ୍ଟ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ଜଜେସ୍ ମାନଙ୍କ ପାଖକୁ ଯିବା। ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଏ ପର୍ଯ୍ୟନ୍ତ କରିଶ୍ମାର ତାର ଯାତ୍ରାରେ ସେ ସବୁବେଳେ କମ୍ପ୍ରେସ୍ଡ ଆଉ ଲୋ ସିଙ୍ଗ ତାର ଥିଲା। ଫର୍ଷ୍ଟ ଟାଇମ୍ ମାନେ ମୋତେ ମୋ କାନକୁ ଟିକେ ଓପନ୍ ଅପ୍ ହେଲା। ଆଜି ଗୀତରେ ଓପନ୍ ଅପ୍ ହେଲା, ଟିକେ ବ୍ରାଇଟ୍ ହେଲା, ପ୍ରୋଜେକ୍ସନ୍ସ ହେଲା, voice projections, so that is definitely an improvement. Thank you.
ବହୁତ ବହୁତ ଧନ୍ୟବାଦ। ଗୀତାପା, କରିଶ୍ମାର କରିଶ୍ମା ଚାଲିଛି ଆପଣଙ୍କ ଉପରେ ନା ନାହିଁ?
ମୁଁ ମାନେ ଏଇଠୁ ଥାଇକି କରିଶ୍ମାର ବାପା ମାଆଙ୍କୁ ଗୋଟେ ନମସ୍କାର ଦଉଛି ଏଇଥିପାଇଁ ଯେ କରିଶ୍ମା ନାଁଟା ସେ ବାଛି ବାଛିକି ଦେଇଛନ୍ତି, କିଛି କିଛି ସେ କରିଶ୍ମା ଦେଖେଇ ଚାଲିଛି। ଆଜିର ପ୍ରୋଗ୍ରାମ ବି ମୋତେ ବହୁତ ଭଲ ଲାଗିଲା, ଆଜି ଗୀତଟି ବହୁତ ସୁନ୍ଦର ଲାଗିଲା। ଫାର୍ଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରା ମୋତେ ଆହୁରି ଭଲ ଲାଗିଲା। All the very best.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
କରିଶ୍ମା ଯେ କରିଶ୍ମା ଯେ, ନା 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 ନା, ତାକୁ ନାହିଁ ହେଇପାରିବନି।
ଆଜ୍ଞା।
ବଢ଼ିଆ ଲାଗିଲା।
Thank you sir.
Style ଥିଲା ଗୀତର ଟିକେ ପ୍ୟାଟର୍ନ ଅଲଗା ଥିଲା, ଆଉ ପ୍ୟାଟର୍ନଟା ସିଏ ନେଇଗଲା, ଭିତରକୁ ନେଇଗଲା, ସେଇଟା ହିଁ ତାକୁ ମଜା ଦେଲା, ଗାଇବାରେ ମଜା ଥିଲା।
ବହୁତ ବହୁତ ଧନ୍ୟବାଦ। ତମେ ତ ପୁରା ମାହୋଲ ବଦଳେଇ ଦେଲ, ଜାଗର ଆଜି ଏଇଠି ଆମେ ମନେଇଛୁ ତମ ସହିତ। ଏବେ ଜାଣିବା ଆମ ସ୍ପେଶାଲ ଗେଷ୍ଟ ମାନସୀ ମ୍ୟାଡାମ।
ସତରେ କରିଶ୍ମା, ମାନେ ତମର କରିଶ୍ମା ସମସ୍ତଙ୍କୁ ତମେ ଏଇଠି ଦେଖେଇଦେଲ ପୁରା ବହୁତ ସୁନ୍ଦର ଭାବରେ, ଏଇ ପରିବେଶକୁ, ଏ ମାହୋଲକୁ ପୁରା ଚେଞ୍ଜ କରିଦେଲ ତମ ଗୀତ ମାଧ୍ୟମରେ। ଆମକୁ ସତରେ ଦେଖାଯାଉଥିଲା ଯେମିତି ସେ ଜାଗର ରାତିରେ କପିଳାସ ପୀଠରେ ଏମିତି ହଜାର ହଜାର ଦୀପ ଜଳୁଛି, ଲକ୍ଷ ଲକ୍ଷ ଦୀପ ଜଳୁଛି, ସେମିତି ମାହୋଲଟା ଭଲ ଲାଗିଲା। ସେଇ ଯେଉଁ ବମ୍ ବମ୍ ଭୋଲେ ଯେଉଁ ଭାଇନା କହୁଥିଲେ ଯେ ଗୋଟେ ଲାଷ୍ଟ ପଏଣ୍ଟରେ ପହଞ୍ଚିଲା ପରେ ପୁଣି ତଳକୁ ଆସିକି ସେଇ ନୋଟ୍କୁ ଛୁଇଁବା, ସେଇଟା ଟିକେ ଡିଫିକଲ୍ଟ, କିନ୍ତୁ ତୁମେ ବହୁତ ବଢ଼ିଆ ଭାବରେ ମେଣ୍ଟେନ୍ କରିକି ଟୋଟାଲି ଗୀତଟାକୁ ବହୁତ ସୁନ୍ଦର ଭାବରେ ଗାଇଲ।
Thank you ma'am.
ବହୁତ ବହୁତ ଶୁଭେଚ୍ଛା, ତମେ ଏମିତି ତମର କରିଶ୍ମା ସମସ୍ତଙ୍କୁ ଦେଖାଉଥାଅ ତମ ସଙ୍ଗୀତ ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ଆମ ସମସ୍ତଙ୍କର ପ୍ରିୟ ଯିଏ ତ ତମମାନଙ୍କୁ ପୁରା କୋଳେଇ ନେଇଛନ୍ତି, ତାଙ୍କଠୁ ଜାଣିବା। ଆମ ମହାଜଜ୍ ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ।
ସବୁ ଜଜ୍ ମାନେ କହନ୍ତି ସେ ବହୁତ କରିଶ୍ମା ଦେଖାନ୍ତି। ମୁଁ ବି ଦେଖିଛି, ମୋତେ ବି ବହୁତ ଭଲ ଲାଗନ୍ତି ସେ। ତାଙ୍କ ଗୀତରେ ଗୋଟେ ବହୁତ ମାନେ ଭାରି କ୍ଲିନ୍ ଗଳାଟେ ତାଙ୍କର।
ଆଜ୍ଞା।
ବହୁତ ଭଲ ଲାଗେ ଶୁଣିବା ପାଇଁ, ଶାନ୍ତି ଦିଏ ମନକୁ।
ଆଜ୍ଞା।
ଆଜି ବି ସେ ବହୁତ ବଢ଼ିଆ ଗାଇଲେ।
Thank you ma'am.
Friendship.
ଆପଣ ଆଜି ପୁରା ଫ୍ରେଣ୍ଡସିପକୁ ମୂଳ ମନ୍ତ୍ର କରିଛନ୍ତି।
ଆଜି ମୋ ପାଇଁ ଗୋଟେ ଫ୍ରେଣ୍ଡସିପ୍ ଡେ।
ଆରେ ବାহ, ଆଜି ଆମ ସେଟ୍ରେ ତାହେଲେ ଫ୍ରେଣ୍ଡସିପ୍ ଡେ। ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କଠୁ ବହୁତ ପ୍ରଶଂସା ମିଳିଲା। ଏବେ ଦେଖିବା ପ୍ରଶଂସାର ଫଳାଫଳ କ'ଣ ଆସୁଛି। ଓକେ, ଆରମ୍ଭ କରିବି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ମିଳିବ ଆଜି? 8। ଓକେ, ଗୀତା ଆପା 8, ସିକୁନି ଭାଇନା 8। ହ୍ୟାଟ୍ରିକ୍ କରିଛ ତମେ ତାହେଲେ ଆଜି। ବହୁତ ବଢ଼ିଆ ଗାଇଲ, ମାହୋଲ ବଦଳେଇ ଦେଲ। ବର୍ତ୍ତମାନ ଯାଇ ତମେ ସେଠି ପିଲାମାନଙ୍କ ସହିତ ମାହୋଲ ବଦଳାଅ, ଆଉ ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବି। Okay, all the very best.